ଇଚ୍ଛା, କିନ୍ତୁ କାମ କିଏ କରିବ ବାପା? କାମ ତ କରିବା ପାଇଁ ପଡ଼ିବ ରେ। ଏଇଟା ଏମିତି ଥିଲା, ଏମିତି ଏଇ ସାଇଜ୍ର ମାଛଟା। ଏଇଟା ହେଉଛି ମୋର ମୁଢ଼ି ଆଉ ଫୁଲକୋବି ଆଳୁ ଭଜା, ପିଆଜ, ଧନିଆ ପତ୍ର ଚଟୁଣି। ଆଉ ଏଇଟା ହେଉଛି ଲେମ୍ବୁ ଲଙ୍କା, ଲେମ୍ବୁ ରସରେ ନା ଲଙ୍କା ପକେଇକି କରିଥିଲି। ଏଇଟା ଗୋଟେ କଞ୍ଚା ଲଙ୍କା, କାକୁଡ଼ି ଆଉ ମିକ୍ସଚର୍ ଟିକେ ନେବା, ଦେଇକିରି ମୁଢ଼ିଟା ଖିଆ ହେବ। ତୁ ଖାଇବୁ ମୁଢ଼ି? ମୁଢ଼ିଟା ପୁରେଇଦେବା। ଥଣ୍ଡାରେ ନା ମାନେ ଗାଧେଇବା ଏତେ କଷ୍ଟ ଆଉ କହିହେବନି। ଏ ଚକଟାଟା ମୋର ଠିକ୍ ନହେଲେ ମୋର ଖାଇବା ଠିକ୍ ହେବନି। ଆଉ ମୋ ଦିନ ଭଲ ଯିବନି ଲଙ୍କା ପିଆଜ ବୋଲିକି ଚକଟା ନହେଲେ। ତୁମେ କିସ ଖାଇଲ ମା? ହଁ, ପରଟା ଆଉ ତା ସାଙ୍ଗରେ ବାସ୍ ଚା ପରଟା ମା ତାଙ୍କର ଖାଇଲେ। ଆଉ ଛୁଆମାନେ ଖାଇଲେ ହେଉଛି ଏଇ କୋବି ଭଜା ପରଟା ଜଣେ ଖାଇଲା, ଜଣେ କ୍ଷୀର ମୁଢ଼ି ଖାଇଲା, ଆଉ ଇଏ ବି କୋବି ଭଜା ପରଟା ଖାଇଲେ। ଆଉ ମୁଁ ବାଇଗଣ ପାଇଁ ତେଲ ଟିକେ ଦେଉଛି ଏଠି, ବାଇଗଣ ଟିକେ ଭାଜିଦେବା, ତାପରେ ଶାଗ ହେବ, ମାଛ ହେବ, ଆଉ ଭାତ। ଆଉ ମାର ଆଜି ଏକାଦଶୀ, ତାଙ୍କର ସାଦା ତରକାରୀ, ତାପରେ ରୁଟି, ଏଇରିକ ଚାଲିଛି। ଏଇଗୁଡ଼ାକ ଚାଲିଛି ଆଜି ରୋଷେଇ। ମୁଁ ଏତେ ମୋଟା ନାଇଟିଟା ପିନ୍ଧିଛି ନା, ତା ଉପରେ ବି ଜ୍ୟାକେଟ୍ ପିନ୍ଧିଛି, ମାନେ ମୋତେ ତାପରେ ଷ୍ଟଲ୍, ଏତେ ଯେଉଁ ଥଣ୍ଡା। ଖାଲି ଭେଲଭେଟ୍ ନାଇଟିଟା ପିନ୍ଧିଲି, ମୋତେ ତଥାପି ନା ଏତେ ଥଣ୍ଡା ଲାଗିଲା ଯେ ଖରା। ବାଇଗଣ ଭଜା ହେଇଗଲାଣି, ତାକୁ ମୁଁ କାଢ଼ିଦିଏ ନା, ତାପରେ ଶାଗ କରିବି। କାମ ଖରାରେ ବସିବା ପାଇଁ ବହୁତ ଇଚ୍ଛା, କିନ୍ତୁ କାମ କିଏ କରିବ ବାପା? କାମ ତ କରିବା ପାଇଁ ପଡ଼ିବ ରେ। ତୁ ଚାହାନି ମୋତେ। ଏଠି ସ୍ନେହା ତାର ବସିଛି। ଦେଖନ୍ତୁ ଏତେ ବଢ଼ିଆ ଖରା ହେଇଛି ନା ଆଜି। ମୁଁ ଛାତକୁ ଆସିଛି। ଦିନେ ଦିନେ ଛାତକୁ ଆସେ, କିନ୍ତୁ କାମ ତ ସରିନି, ତଥାପି ଚାଲି ଆସିଛି। ଏଠି କିସ କରୁଛୁ ରେ? ହଁ।
आपके वीडियोस देख रही हूँ।
क्या?
आपके वीडियोस देख रही हूँ।
ତୁ ଆଜି ସାମ୍ପୁ କରିଦେଇଛୁ? ହେଁ, ଥଣ୍ଡା ଲାଗିଲାନି? ଆଜି ଟିକେ ଖରା ହେଇଛି, ସେଥିପାଇଁ କରିଦେଇଛୁ ନା? ହଉ ଚାଲ, ତଳକୁ ଯିବା ନା ତୁ ବସିବୁ?
जा रही हूँ।
ମେଥି ଶାଗ ଗୁଡ଼ା ନା ପୁରା କେତେ ସୁନ୍ଦର ହେଇଛି ଜାଣ ମା, କିନ୍ତୁ ଯେଟା ଟିକେ ଏଇଟା କଟା ଶାଗ ବା, ସେ ମୂଳ ଶାଗ ଆଉ ଆସୁନି। ମୂଳ ଉପୁଡ଼ିଲା ପଡ଼ିଲା, ସେଇ କିଏ ଜଣେ ଅଧେ ନେଇକି ଯାଉଥିଲା, କାହିଁ ମୁଁ ତ ତାକୁ ଆଉ ଦେଖତେ ବି ପାଇନି। କିଏ କେତେବେଳେ ତ ନେଇକି ଯାଉଥିବ ଯଦି। ଏଇଟା ଖାଲି ଗରମ ଗରମ ନା ରୁଟି ସାଙ୍ଗରେ ଯେମିତି କରେ ମୁଁ, ବଢ଼ିଆ ଲାଗନ୍ତା। ଏ ଅଜରନ୍ଦାରେ ଟିକେ ଫ୍ରେଶ୍ ଶାଗ ଗୁଡ଼ା ମିଳେ। ଏଠି ଦେଖ ପାଳଙ୍ଗ ପତ୍ର କେମିତି ହେଇଛି, ଆଉ ଏମାନେ ଯେ ନେଇକି ଯାଆନ୍ତି କେମିତି ହେଇଥାଏ। ଆଜି ଏତେ ଡେରି ହେଇଗଲାଣି, ଇଏ ତାଙ୍କର କେତେବେଳେ ଆସିବେ କେଜାଣି। ଶାଗ ବାଛା ଚାଲିଛି, ଶାଗ ବଛା ଚାଲିଛି। ଏଇ ଷ୍ଟଲଟା ଭଲ ଦେଖାଯାଉଛି।
ବଢ଼ିଆ ଦେଖା।
ଉପରେ ଯାଇଥିଲି, ଏତେ ସୁନ୍ଦର ଖରା ନା, ଆଉ ମୋତେ ଟିକେ ବି ଆସିତେ ମନେ ହେଉନଥିଲା। ମାନେ ଶାଗ ଯଦି ନେଇଥାନ୍ତି ସେଇଠି ବସିକି ମାନେ ବସିକି ବାଛି ଦେଇଥାନ୍ତି, କିନ୍ତୁ ମୁଁ ନେଇତେ ଭୁଲି ଯାଇଛି। ସେଇଠି ବଢ଼ିଆ ହେଇଥାନ୍ତା ବାଛିତେ। ଏଟା ଶାଗ ହେଉଛି ମେଥି ଶାଗ ଆଉ ପାଳଙ୍ଗ ଶାଗ, ତାକୁ ମିଶେଇକି ମୁଁ କରିଦେଇଛି। ପାଳଙ୍ଗ ଶାଗଟା ଖାଲି କଲେ ବି ଭଲ ଲାଗେ, କିନ୍ତୁ ଏମିତି ମିଶେଇକି ରସୁଣ ଦେଇକି ଛୁଙ୍କିଦେବି ମୁଁ। ଆଉ ତାକୁ ବଡ଼ି, ବାଇଗଣ, ଆଳୁ, ସୋରିଷ ଦେଇ କଲେ ପାଳଙ୍ଗ ଶାଗଟା ବଢ଼ିଆ ଲାଗେ। ମୁଁ ଡାଇରେକ୍ଟ ଛୁଙ୍କି ଦିଏ ଯେ, କିନ୍ତୁ ଆଜି ଟିକେ ମୁଁ ହାଇରେ ତାକୁ ଇଏ କରିନେଉଛି, କାହିଁକିନା ବହୁତ ପାଣି ମୋତେ ଲାଗୁଛି ବାହାରିବ, ସେ ଛୁଙ୍କର କିଛି ମାନେ ତା ମତଲବ ରହିବନି କିଛି। ସେଇଥିପାଇଁ ହାଇରେ ଟିକେ ମୁଁ ତାକୁ ଟିକେ ଖାଲି ନାଡ଼ି ଆଣୁଛି, ତାପରେ ଛୁଙ୍କିବି। ଏଇଟା ହେଲା ମୁଁ ଶାଗଟା ଛୁଙ୍କୁଛି। ଏଇଟା କିସ ମାଛ ତ ମୁଁ ଯାଣେନି ତା ନାମ। ଏଇଟା ଏମିତି ଗୋଟା ଆକ୍ଚୁଆଲି ଥିଲା, ତାକୁ 2 ଖଣ୍ଡ ଲେଖା କରି ଆଣିଛନ୍ତି ଇଏ। ମୁଁ ମାଛର ନାଁ ଯାଣେନି, କାରଣ ଏଇଟା ଆଇଁଷ କରିବି ନା, ସବୁ ତେଲ ହେଇକି ଛିଟା ହେଇକିରି ପୁରା ଅବସ୍ଥା ଖରାପ ହେଇଯିବ। ସେଇଥିପାଇଁ ମୁଁ ଆଇଁଷ କଲାବେଳେ ଏଇ ସବୁ ଚୁଲି ଗୁଡ଼ାକୁ ଉଠେଇ ଦିଏ। ମାଛଟା ଭାଜି ନେବା। ତ ମାଛ ଭଜା ହେଉଛି। ଏଇଟା କିସ ମାଛ ଆପଣମାନେ ଯଦି ଜାଣିଥିବେ ତ ମୋତେ କହିବେ ତ। ଏଇଠି ଗୋଟେ ଏଇ ମାଛଟା ମିଳେ ଯେ, ଏଇଟା ନା ପୁରା ଗୋଟେ ଏ ମାଛଟା ମାନେ ଗୋଟାଟାକୁ ଫାଳ କରିଦିଆହେଇଛି, ଦୁଇ ଫାଳ କରିଦିଆହେଇଛି। ମୋତେ ଏଇ ମାଛଟା ବଡ଼ ବଢ଼ିଆ ଲାଗେ। ଇଏ କହୁଥିଲେ ଗୋଟେ ପୁରା ସେମିତି ରଖିବି ନା, ମୁଁ କହିଲି ନା ନା, ତାକୁ ମାନେ ସଫା କରିକିରି ଆଣ। ଏଠି ସଫା କଲେ ଏଇଟା ନା ଏମିତି ମାନେ ଏଇ ମୁଣ୍ଡଟାକୁ ଏମିତି କାଢ଼ି ଦିଅନ୍ତି। ଗାଲିଟା ଖାଲି ମାନେ ଗାଲି ସହ ସେଇଟାକୁ ପୁରା ସଫା କରିକିରି ଖାଲି ଏଇଟା କେମିତି ଗୋଟେ ଦେଖାଯାଉଛି ନା, ସେମିତି ଏଇଟା କରିକି ଦିଅନ୍ତି। ମାନେ ଏଇ ମାଛର ସାଇଜଟା ମୁଁ କହୁଛି, ଏଇଟା ଯୋଡ଼ି ଦେଉଛି। ଏଇଟା ଏମିତି ଥିଲା, ଏମିତି ଏଇ ସାଇଜର ମାଛଟା ଏଇଟା। ଏଇଟା ଗୋଟେ ମାଛ ଏଇଟା ଏମିତି। ସୋରିଷ ଦେଇକି ତାକୁ ଫୁଟେଇ ନେଉଛି। ଆମର ଯିଏ ବ୍ଲଗ୍ଟା, ଯିଏ ମୋ ବ୍ଲଗ୍ ଦେଖୁଥିବ ନା, ସେ ଜାଣିଥିବ ଯେ ପ୍ରାୟ ମୁଁ ମାଛଟା ସୋରିଷ ଦେଇକି କରେ, କାରଣ ଆମର ସୋରିଷ ଦେଇକି ହିଁ ସମସ୍ତେ ଭଲ ପାଆନ୍ତି। ସମସ୍ତେ ଭଲ ପାଆନ୍ତି କି ମୋତେ ଭଲ ଲାଗେ ଖାସ କରିକି, ସେଇଥିପାଇଁ ସମସ୍ତଙ୍କୁ ବି ସେଇଟା ଭଲ ଲାଗେ। ମା କହୁଥିଲେ ଝୋଳ କରିବା ପାଇଁ, ମୁଁ କହିଲି ସେ ସୁବ୍ରା ବି ଖାଇବନି, ଇଏ ବି ଭଲ ପାଆନ୍ତିନି, ତ ତାଠୁ ଭଲ ମୁଇଁ ସୋରିଷ ଦେଇ କରିଦିଏ। ଏଟା ଶୁଖିଲା ଲଙ୍କା ଦେଇଦେଲି, ଏ ତ ବହୁତ ଦେଖେଇଛି, ଫୁଟଣ ଟିକେ ଦେଇଦେବା। ତାପରେ ସୋରିଷ ବଟା, ସୋରିଷ, ଲଙ୍କା ଆଉ ରସୁଣ ଆଉ ଅଳ୍ପ ଟିକେ ଖାଲି ଜିରା, ତାକୁ ଦେଇକି ମୁଁ ଏଇଟା ବାଟି ନେଉଛି। ଏହା ଦେଖନ୍ତୁ, ବିଲାତି ରଖିଛି। ତାପରେ ଟମାଟୋକୁ ପକେଇଦେବା। ଏଠି ଧନିଆ ପତ୍ର ଆଉ ବିଲାତି ତାକୁ କଟା ହେଇକି ଅଛି। ତାପରେ ଟିକେ ଲୁଣ ହଳଦୀ ଦେଇକି ଭାଜିକି ତାକୁ ମାଛଟାକୁ ପାଣି ଦେଇକି ଫୁଟେଇଦେବା ଆଉ ବାସ୍ ସରିଲା। ଏଇଟା ହେଲା ମୋ ସୋରିଷ ଦେଇ ଦେଇଛି, ଟମାଟୋ, ସୋରିଷ ଆଉ ଯାହା ଦେଖିଲେ ଆପଣମାନଙ୍କର ଦେଇକିରି ତରକାରୀଟା କରିଛି। ତାପରେ ଏଇଟା ହେଇଗଲାଣି। ଏଇଟା ନା ମାଛ ଗୁଡ଼ା ସବୁ ପକେଇଦେବି। ତାପରେ ମାଛ ଟିକେ ଫୁଟିବ। ମାଛ ଫୁଟିଲେ ହେଇଗଲା, ଭାତ ବଢ଼ା ହେବ। ଆଉ ଛୁଆମାନେ ଯାଇଛନ୍ତି ଛାତ ଉପରକୁ, ମୁଁ ଯାଇକି ଟିକେ ଆସିଲି, ତାପରେ ଏମାନେ ଯାଇଛନ୍ତି। ଆଉ ଇଏ ତ ଯାଇଛନ୍ତି ଟିକେ ମାର୍କେଟ, ଆଜି କିଛି କାମ ଅଛି, ଆସିଲେ ଖିଆ ହେବ। ଆଉ ମୋର ତ ସବୁ ହେଇଗଲାଣି। ଏଇଟା ଖାଲି ଟିକେ ଫୁଟିଲେ ଗରମ ଭାତ ବାଢ଼ି ନେଇକି ଖାଲି ଖାଇବାର ଅଛି। ଇଏ ଶୁଭ୍ରା ତ ମାଛ ଖାଇବ, ସ୍ନେହା ତ ଖାଇବନି। ସିଏ ତାର ଫୁଲକୋବି ଆଳୁ ଭଜା, ଡାଲି, ଶାଗ, ବାଇଗଣ ଭଜା ଏଗୁଡ଼ା ଦେଇ ଖାଇବ। କିସ କରୁଛ ରେ?
ऐसे ही धूप में बैठे हैं।
ବାह, ପଢ଼ି ପକାଅ, ମଣିଷ ହେଇଯାଅ। ଶୁଭ୍ରା, ପରୀକ୍ଷା ଆଉ କେତେ ଦିନ ରହିଲା? ହାଁ, କହ। ଓହୋ, ତୋତେ ଜଣା ନାହିଁ।
एक काम कर, 200 रुपए दे और 50 रुपए काट ओवर एक्टिंग।
ବଢ଼ିଆ ଆରାମ। ହେ ସୂର୍ଯ୍ୟ ଦେବତା, ଏତେ ଦିନ ପରେ ବାହାରିଛ, ହେ ପ୍ରଭୁ, ଏମିତି ବରକରାର ଥାଉ। ଆଉ ଜମା ଯାଉନି, ବଡ଼ କଷ୍ଟ ପାଇଗଲେଣି ଆମେ। ଆଉ ଯିବ ଯିବ ନା? ଆଉ ସୁଭ୍ରା କହୁଛି ଚାଲିଗଲେ ପରେ ସେ କାନ୍ଦିବ। ସାମ୍ପୁ କରିନି, ତୁମକୁ ରହିତେ ପଡ଼ିବ। କାଲି କେମିତି ଆସିବ ହେଲା। ଏଇଟା ହେଉଛି ବାଇଗଣ ଭଜା, ଶାଗ ଆଉ ଫୁଲକୋବି ଆଳୁ ଭଜା, ଆଉ ଏଇଟା ହେଉଛି ମାଛ ସୋରିଷ ଦେଇ କରିଛି ଯେ, ଆଉ ଏଇଟା ଡାଲି ଭାତ। ତ ଆଜିର ବ୍ଲଗ୍ରେ ମୋର ଏଇଟା ଲଞ୍ଚରେ ଏଇଆ କରିଛି। ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିଥିବ ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଥରେ ନୂଆ ବ୍ଲଗ୍ ନେଇକି ଆସିବା ପର୍ଯ୍ୟନ୍ତ ରହୁଛି, ନମସ୍କାର।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।